ରାଜ୍ୟସଭା ଟିକେଟ୍ ପାଇଲେନି ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଦଳୀୟ ସୁପ୍ରିମୋ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟିକେଟ୍ ଦେଲେ ନାହିଁ। ହେଲେ ଏଥିରେ ସେ ଦୁଃଖିତ ନାହାନ୍ତି। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍। ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବେ। ଦଳ ଯାହା ନିଷ୍ପତ୍ତି ନେବ ଏବଂ ଯେଉଁ ଦାୟିତ୍ୱ ଦେବ, ନିଷ୍ପତ୍ତିକୁ ସମ୍ମାନ ଜଣାଇ କାମ କରିବେ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ନାଇଁ, ଆଶା କିଛି ମଉଳିନି, ମୋ ମନରେ ଦୁଃଖ କିଛି ନାହିଁ। ଆଉ ମାନବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ହାଇକମାଣ୍ଡ, ସେ ଯାହା କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ତା ବିକାଶ ପାଇଁ କରୁଛନ୍ତି, ଦଳର ମଜବୁତ ପାଇଁ ସେ କରୁଛନ୍ତି। ଆଉ ଏଥିରେ ଆପଣ ଦେଖିବେ, ସମଗ୍ର ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଇତିହାସରେ କିଏ ନାହିଁ। ଓଡ଼ିଶା ଲୋକମାନେ ତାଙ୍କୁ ଭଲ ପାଆନ୍ତି। ତେଣୁ ଆମେ ଏଥିରେ କିଛି ଦୁଃଖିତ ହେବା ଅନୁଚିତ। ଭବିଷ୍ୟତ ସେ କିଛି ନିଶ୍ଚୟ କରିବେ।